କରୋନା ଉପରେ ରୋକ ଲଗାଇବା ପାଇଁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଗଞ୍ଜାମରେ ଲକଡାଉନ ଜାରି ରହିଛି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ପୁରା ଗଞ୍ଜାମ ଜିଲ୍ଲାକୁ ଲକଡାଉନ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଲକଡାଉନ ବେଳେ ସକାଳ 7ରୁ ଦିନ 12ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ଦୋକାନ ଖୋଲା ରହିଛି। କଣ୍ଟେନମେଣ୍ଟ ଅଞ୍ଚଳରେ କଟକଣା ପୂର୍ବ ଭଳି ବଳବତ୍ତର ରହିଛି। ଶନି ଓ ରବିବାର ଦିନ ସଟ୍ଡାଉନ ପୂର୍ବ ଭଳି ଜାରି ରହିବ। ବସ୍, କାର୍ ଓ ଅଟୋ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହୁଛି। ଦିନ 12ଟା ପରେ କେହି ଘରୁ ନ ବାହାରିବା କିମ୍ବା ଅଯଥା ଗହଳି ନ କରିବାକୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ଆମ ପ୍ରତିନିଧି ଜଗନ୍ନାଥ ସାହୁଙ୍କ ପାଖକୁ। ଜଗନ୍ନାଥ, ଗଞ୍ଜାମ ଜିଲ୍ଲା ସବୁଠାରୁ ଅଧିକ ପ୍ରଭାବିତ ହୋଇଥିବା ବେଳେ ଜିଲ୍ଲାପାଳ ପୂର୍ବରୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍ତି। ସେପଟେ ପ୍ରାଥମିକ ପର୍ଯ୍ୟାୟରେ ମଧ୍ୟ ଲକ୍ଷଣ ଟେଷ୍ଟ କରାଯାଇଥିଲା, ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଘରକୁ ଘର ବୁଲି ଲକ୍ଷଣ ଟେଷ୍ଟ କରାଯାଉଛି। ତ ଏପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲା ପ୍ରଶାସନ ସବୁ କ'ଣ କ'ଣ ନିଷ୍ପତ୍ତି ନେଇଛନ୍ତି ଏବଂ ସେହି ନିଷ୍ପତ୍ତି କେଉଁଭଳି କାର୍ଯ୍ୟକାରୀ କରାଯାଉଛି?
ପୁଣି ଥରେ ଲକଡାଉନ ପରିସ୍ଥିତି ଏବେ ଦେଖାଦେଇଛି। ଲକଡାଉନ କରିଛନ୍ତି ଜିଲ୍ଲା ପ୍ରଶାସନ ପକ୍ଷରୁ। ତେବେ ଲକଡାଉନ ସମୟରେ ଯାହା ତ ନିୟମ କରାଯାଇଛି, ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ, ତାପରେ ସମସ୍ତ ଦୋକାନ ବନ୍ଦ ରହିବ। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ, ଯେଭଳିକି ମେଡ଼ିସିନ ଦୋକାନ ହିଁ ଖୋଲା ରହିବ। କାରଣ ଲୋକମାନଙ୍କୁ ଆବଶ୍ୟକ ପଡ଼ିଲେ ଯଦି ମେଡ଼ିସିନ ପାଇଁ ଯଦି କୁହାଯାଏ, ତେବେ ମେଡ଼ିସିନ ଆଣିପାରିବେ। ତେବେ ଏହା ହେଉଛି ଗଞ୍ଜାମ ଜିଲ୍ଲା, ଆମେ ଅଛୁ ବ୍ରହ୍ମପୁରର ବଡ଼ବଜାର ଅଞ୍ଚଳରେ। ବଡ଼ବଜାର ଅଞ୍ଚଳ ଦୃଶ୍ୟ ଦେଖିପାରିବେ, ଯେଉଁଠି ଲକଡାଉନ କୁହାଯାଇଛି 7ଟାରୁ 12ଟା। ତ ସୋସିଆଲ ଡିଷ୍ଟାନ୍ସ ସବୁ ପ୍ରକାର ନର୍ମ ମାନିବାକୁ କୁହାଯାଇଛି। ଏହା ହେଉଛି ସୋସିଆଲ ଡିଷ୍ଟାନ୍ସ କିଭଳି ଭାବେ ଲୋକେ ନିଜେ ଭାଙ୍ଗୁଛନ୍ତି, ତା ସହିତ ଗହଳି ହେଉଛି ଲକଡାଉନ କଟିବାର ଗହଳି। ଗହଳିରେ ଏ ଉଭୟ ପାର୍ଶ୍ୱରେ ଦେଖିବେ ପ୍ରବଳ ମାତ୍ରାରେ ଲୋକ ଆସୁଛନ୍ତି, କୌଣସି ନିୟମକୁ ପାଳନ କରନ୍ତି। ତେବେ ଲକଡାଉନ କରାଗଲା, ତ ବ୍ୟବସାୟୀ ସଂଘ ଆଉ ଅନ୍ୟାନ୍ୟ ସାଧାରଣ ଲୋକଙ୍କ ମଧ୍ୟରେ କିଛି ଗୋଟେ ଅସାମଞ୍ଜସ୍ୟ ପରିସ୍ଥିତି ରହିଛି। ସେମାନେ ସମସ୍ତେ ଏହାକୁ କହୁଛନ୍ତି ପୂର୍ବରୁ ନିୟମ କରାଯାଇ ନାହିଁ, ନିୟମ କରିବା ଆଗରୁ ଆଲୋଚନା କରାଯାଏ। ଆମ ସହିତ ଅଛନ୍ତି ବ୍ୟବସାୟୀ ସଂଘର ଜଣେ ସଦସ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ସାର୍, କ'ଣ କହିବେ ଯେ ଯେତେବେଳେ କି ଏବେ ଲକଡାଉନ କରାଗଲା, ପୁଣି ଥରେ ଲକଡାଉନ କରାଗଲା, ତେବେ କ'ଣ କରାଯାଇ ଲକଡାଉନ କରାଯିବା କଥା ଏବଂ ସ୍ଥିତି କେମିତି ଅଛି?
ସ୍ଥିତି ତ ଯାହା ଜଣାପଡ଼ୁଛି ଗଞ୍ଜାମ ଖରାପ ଅଛି। ମାତ୍ର ଗୋଟେ ଦୁଃଖର ବିଷୟ, ସରକାର, କେନ୍ଦ୍ର ସରକାର ଅନଲକ୍ କରୁଛନ୍ତି ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଅନଲକ୍ଟାକୁ ଲକିଂ କଲେ। ଯଦି 3 ମାସ ପରେ ଆପଣ ଯଦି ଫିଲ୍ କରୁଛନ୍ତି କରୋନା ସାଥିରେ ଆମେ ଯେମିତି ଥିଲୁ, ଆପଣ ଦେଖୁଛନ୍ତି ମାର୍ଚ୍ଚ ମାସ, ଏପ୍ରିଲ ମାସରେ ଗଞ୍ଜାମବାସୀ, ବ୍ୟବସାୟୀବାସୀମାନେ ସମ୍ପୂର୍ଣ୍ଣ ସହଯୋଗ କରୁଥିଲେ, ଦୋକାନ ବନ୍ଦ କରିକିରି ଯାହା ସରକାର ନିୟମ ପାଳନ କରୁଥିଲେ। ଅନଲକ୍ରେ ଯଦି ଲକିଂ କରୁଛନ୍ତି, ଆପଣ ବ୍ୟବସାୟୀ ଭାଇମାନଙ୍କୁ ଡାକିକିରି, different chamber organisation, business establishment ଡାକିକିରି ତାଙ୍କ ସାଥିରେ ଆଲୋଚନା କରିକିରି ଆପଣ ଗୋଟେ କରିଥିଲେ ଭଲ ହେଇଥାନ୍ତା। ଆପଣ ଶନିବାର ଦିନ ଗୋଟେ ନୋଟିସ୍ କରିଦେଲେ, ସୋମବାର ଦିନରୁ ବନ୍ଦ, ରବିବାର ଦିନ 2 ଦିନ ଲକଡାଉନ୍ ଥିଲେ, 13, 14, ଆପଣ ସାଟରଡେ, ସଣ୍ଡେ, 15 ତାରିଖ ଦିନ ଆପଣଙ୍କର ଏ ଲକଡାଉନ୍ ହେଉଛି। ବ୍ୟବସାୟୀ ଭାଇରେ ଯେତେ ଅସୁବିଧା ହେଉଛି, ଛୋଟ ମୋଟିଆ ବିଜନେସମ୍ୟାନ୍ ଅଛନ୍ତି, କାମ କରିବା ଲୋକ ଅଛନ୍ତି, ତାଙ୍କ ପାଇଁ ରୋଜଗାର ଅସୁବିଧା ହେଉଛି। ବ୍ୟବସାୟ ଯଦି ବନ୍ଦ ହେଇଯିବ ବୋଲେ ରୋଜଗାରଟା ଅସୁବିଧା ହେଉଛି। ସରକାର ଯେଉଁ ଇକୋନୋମି ଉପରେ ଯେଉଁ କହୁଛନ୍ତି, ଏପଟେ ରୋଜଗାରଟାକୁ ଅସୁବିଧା ହେଉଛି। ତା ପାଇଁ ବିଜନେସ୍ ଭାଇମାନେ ସହିତ
ଲକଡାଉନ କରିବା ପୂର୍ବରୁ ସାଧାରଣ ଲୋକଙ୍କର ଆଉ ବ୍ୟବସାୟୀମାନଙ୍କ ମତାମତ ମଧ୍ୟ। ଆପଣ ସାଧାରଣ ଲୋକ, କେମିତି ସମସ୍ୟା ଏବେ କେମିତି ହେଉଛି? ଯେହେତୁ 2 ମାସ ହେଲା, 3 ମାସ ହେଲା ଲକଡାଉନରେ, ସରକାରଙ୍କ ତରଫରୁ କ'ଣ ସହାୟତା ମିଳିଛି, କେମିତି ରହୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ନିଷ୍ପତ୍ତିକୁ ଆମେ ସମ୍ମାନ ଜଣାଉଛୁ, କିନ୍ତୁ ନିମ୍ନ ବର୍ଗର, ମଧ୍ୟବର୍ଗର ଲୋକଙ୍କ କଥା ଆଲୋଚନା କରିବା ଉଚିତ। ଯେହେତୁ ପ୍ରାଥମିକ ସ୍ତରରେ କରୋନାର ଦେଖିବା, ତାହେଲେ କିଛି ଧରଣର ସହାୟତା ମିଳିଥିଲା, ଯାହାକି ପୂର୍ବରୁ ମିଳିଥିଲା, କରୋନା ପରେ ମଧ୍ୟ, ଯାହାକି ସମୁଦ୍ରରେ ଶଙ୍ଖ କହିଲେ ଚଳିବ ହେବନି। ତ ତା ଛଡ଼ା ଏବେ ଯାହା ପାଖରେ ଆମେ ବର୍ଷ ବର୍ଷ ଧରି କାମ କରୁଥିଲୁ, ସେମାନେ ହାତ ଟେକି ଦେଇଛନ୍ତି, ନୋ ୱାର୍କ ନୋ ପେ। ଯେହେତୁ ଏହା ଦ୍ୱାରା ଆଲୋଚନା କରିବେ, ତାହେଲେ ନିଶ୍ଚିତ ଭାବରେ କିଛି ଫଳପ୍ରଦ ହେଇପାରିବ। ଏବଂ ଅନ୍ୟ ଏକ ଦେଖିବା, ଲକଡାଉନକୁ କଡ଼ାକଡ଼ି ଭାବେ କରିବା ଉଚିତ, କାରଣ ଏହାକୁ ଯଦି ନ ପାଳିବା ତାହେଲେ ପୁଣି ଥରେ ଲକଡାଉନ ହେବାର ସମ୍ଭାବନା ଅଛି। ତେଣୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବାକୁ ଅନୁରୋଧ, ଏତିକି।
ତେବେ କ'ଣ କହିବେ ତ, ଯେତେବେଳେ କି ଲକଡାଉନକୁ ସାଧାରଣ ଲୋକଙ୍କ ଉପରେ ବହୁତ ପ୍ରଭାବ ପଡ଼ୁଛି, ଆପଣ ଯେହେତୁ ଗୋଟେ ସାଧାରଣ ଆଇନଜୀବୀ, କେମିତି ଆପଣମାନେ ପରିସ୍ଥିତି ଭୋଗୁଛନ୍ତି, ସାଧାରଣ ଲୋକଙ୍କ ଅବସ୍ଥା କ'ଣ ହେଉଥିବ ଭାବୁଛନ୍ତି?
ଦେଖନ୍ତୁ, ତରବରିଆ ଭାବେ ଯେଉଁ ପ୍ରଥମେ ଲକଡାଉନର ଘୋଷଣା କରାଯାଇଥିଲା, ସରକାର ନିୟମକୁ ସମସ୍ତେ ମାନିଥିଲେ। ପୁଣି କିଛି ଦିନର ବ୍ୟବଧାନ ପରେ ପୁଣି ଏବେ ଲକଡାଉନ କରାଯାଇଛି ଓ ଲକଡାଉନର କିଛି ରିଲେବଲ୍ ଟାଇମ୍ ମିଳିଛି, ଯେଉଁଟା ସକାଳ 7ରୁ 12। ସେଇ ଭିତରେ ଲୋକମାନେ ନିଜର ସମସ୍ତ କାର୍ଯ୍ୟକୁ କମ୍ ସମୟରେ ସରାଇବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଥି ଦ୍ୱାରା ଯେଉଁ ସୋସିଆଲ ଡିଷ୍ଟାନ୍ସ, ସାମାଜିକ ଦୂରତା ରହୁଛି, ତାହା ହେଇପାରୁନି।
ଯେଉଁଥିଦ୍ୱାରା ସେଇ ଯେଉଁ ପାଣ୍ଡାମିକ୍ ରହୁଛି, ସେଇଟା ସେ ଯେମିତି ସ୍ପ୍ରେଡ୍ ହେବା କଥା ହେବାରେ ଚାନ୍ସ ରହୁଛି। ୟା ପରେ ଦ୍ୱିତୀୟ କଥା ହେଲା, ଲକଡାଉନ୍ ଦ୍ୱାରା ଯେଉଁ ବଡ଼ ବଡ଼ିଆ ଲୋକଙ୍କ ଉପରେ ସେମିତି କିଛି ଆର ପ୍ରଭାବ ପଡ଼ୁନି, କିନ୍ତୁ ମଧ୍ୟବର୍ତ୍ତୀ ଆଉ ଗରିବ ଲୋକମାନଙ୍କ ଉପରେ ଅଧିକା ପ୍ରଭାବ ପଡ଼ୁଛି। କାରଣ ସେମାନେ ଦୈନିକ ଜୀବନଯାପନ ପାଇଁ, ଦୈନିକ ଅର୍ଜନ ପାଇଁ ରହୁଛନ୍ତି, ଡିପେଣ୍ଡ ରହୁଛନ୍ତି, ଯେଉଁଟା ସେମାନଙ୍କ ପାଇଁ ଅଧିକ ଅସୁବିଧା ପଡ଼ୁଛି।
ଦେଖିପାରୁଥିବେ, ସାଧାରଣ ଲୋକଙ୍କ କଥା ହେଲା, ଯେତେବେଳେ କି କରୋନାକୁ ନେଇ ଲକଡାଉନ କରାଯାଉଛି, ସାଧାରଣ ଲୋକ, ବ୍ୟବସାୟୀ ସମସ୍ତଙ୍କୁ ଆଲୋଚନା କରାଯାଉ, ସେମାନଙ୍କର ଯିଏ ପ୍ରତିନିଧି ଅଛି ଆଲୋଚନା କରାଯାଉ।
ଗୋଟେ ପଟେ ଜିଲ୍ଲା ପ୍ରଶାସନ ଲକଡାଉନ ଘୋଷଣା କରିଥିବା ବେଳେ କିନ୍ତୁ ଯେଉଁ ଚିତ୍ର ଆପଣଙ୍କ ବ୍ୟାକଗ୍ରାଉଣ୍ଡରୁ ଆମେ ଦେଖିବାକୁ ପାଉଛୁ ବ୍ୟାକସାଇଡ୍ରୁ ଯେ ହାଉଜାଉ ଲୋକ ସକାଳ 7ରୁ ଦିନ 12ଟା ପର୍ଯ୍ୟନ୍ତ ମଧ୍ୟ ସାମାନ୍ୟ ଭାବେ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଖୋଲାଯାଉଛି, କିନ୍ତୁ ଲକଡାଉନ ଯେଉଁ ଲକ୍ଷ୍ୟ ନେଇ ଗଞ୍ଜାମ ଜିଲ୍ଲାପାଳ ଘୋଷଣା କରିଥିଲେ ତା କେଉଁଠି ନା କେଉଁଠି ସେ ଲକ୍ଷ୍ୟ ପୂରଣ ହୋଇପାରିନାହିଁ, ଚିତ୍ର ହିଁ ବୟାନ କରୁଛି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ସାହୁ, ଆମ ପ୍ରତିନିଧି ଯିଏ ନେଇ ଅପଡେଟ୍ ଦେଉଥିଲେ।